ମାତ୍ର 8 ମାସର କୁନି ଶିଶୁଟିଏ ନିଷ୍ପାପ କୋମଳ ହେଲେ ଏହି କୋମଳ ବୟସରେ ଯନ୍ତ୍ରଣାରେ ଛଟପଟ ହେଉଛି ରାଜବୀର। ଘର ଫୁଲବାଣୀର ଆମ୍ବପଡ଼ା। ନା ବସିପାରୁଛି ନା ଖେଲି ବୁଲି ପାରୁଛି। ଖାଲି ଡହଳ ବିକଳ ଆଖିରେ ଅନେକ ରାହା ଧରି କାନ୍ଦି ଚାଲିଛି। କାରଣ ଏହି କଅଁଳ ଶିଶୁକୁ ଏକ ବିରଳ ମାରାତ୍ମକ ରୋଗ ଗ୍ରାସ କରିଛି। ମେରୁଦଣ୍ଡ ମାଂସପେଶୀ ଆଟ୍ରୋଫି SMA ରୋଗୀରେ ପୀଡ଼ିତ ଅଛି ଫୁଲବାଣୀର ରାଜବୀର। ଜୀବନ ଆଉ ମୃତ୍ୟୁ ଭିତରେ ଏବେ ରହିଛି ମାତ୍ର 4 ମାସରୁ ବି କମ୍ ସମୟ। ଆଉ ଏହି ବିରଳ ରୋଗରୁ ବଞ୍ଚିବାକୁ ହେଲେ ରାଜବୀର ପାଇଁ ଜୀବନଦାନ ପାଲଟିଛି ଜୋଲଗେନ୍ସାମା ନାମକ ଇଞ୍ଜେକ୍ସନ୍, ଯାହାର ମୂଲ୍ୟ ପାଖାପାଖି 16 କୋଟି ଟଙ୍କା। ଏତେ ଟଙ୍କା ଯୋଗାଡ଼ କରିବା ଅସମର୍ଥ ଥିବାରୁ କୁନି ପୁଅର ଜୀବନ ପାଇଁ ସାହାଯ୍ୟ ମାଗୁଛନ୍ତି ରାଜବୀରର ବାପା ମା। ଏହି କଅଁଳ ଶିଶୁ ରାଜବୀରକୁ ବଞ୍ଚାଇବା ପାଇଁ ହାତ ଯୋଡ଼ି ନେହୁରା ହେଉଛନ୍ତି। ଏବେ ବେଙ୍ଗାଲୁରୁ ଏକ ହସ୍ପିଟାଲରେ ଚିକିତ୍ସାଧୀନ ରାଜବୀର। ବାପା ମାଙ୍କ ଦିନରାତି ବିତୁଛି ଡାକ୍ତରଖାନାରେ। ପାଖରେ ପଇସା ନାହିଁ, କିନ୍ତୁ ପୁଅର ଜୀବନ ପାଇଁ କାକୁତି ବିନତି ହେଉଛନ୍ତି ବାପା ମା। ଡାକ୍ତର ଡେଡ଼ଲାଇନ୍ ଦେଇଛନ୍ତି କି ଆଉ ମାତ୍ର 4 ମାସ ଭିତରେ ରାଜବୀରକୁ ଯଦି ସେହି ଇଞ୍ଜେକ୍ସନ୍ ନଦେଲେ କିଛି ବି ଅଘଟଣ ଘଟିପାରେ। ଯଦି କେହି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆମ ପାଖରେ ତାଙ୍କ ବାପା ମାଙ୍କ ନମ୍ବର ଅଛି। ନମ୍ବରଟି ହେଉଛି 6360371595। ଆଉ ଥରେ କହି ରଖୁଛୁ, 6360371595। ଏହି ନମ୍ବରରେ ଆପଣ ସିଧାସଳଖ ଯୋଗାଯୋଗ କରି ରାଜବୀରକୁ ସାହାଯ୍ୟ କରିପାରିବେ। ଆପଣଙ୍କର ଟିକିଏ ସାହାଯ୍ୟ ସେ କୁନି ଶିଶୁର ବଞ୍ଚିବାର। ବ୍ୟୁରୋଙ୍କ ରିପୋର୍ଟ, ଦଉତ୍କଳ.ଇନ୍।